ନିଷେଧ ପାକ ତ୍ୟାଗ ମଧ୍ୟ କରିଛନ୍ତି ଲୋକେ। କିନ୍ତୁ ଲୋକଙ୍କ ମନରେ ଥିବା ଏହି ବିଶ୍ୱାସକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ହେତୁବାଦୀ ସଂଗଠନ। ଭୁବନେଶ୍ବର ଏବଂ ବ୍ରହ୍ମପୁରରେ ସାମୂହିକ ଭୋଜନର ବ୍ୟବସ୍ଥା କରି ପାକ ନିଷେଧ ଧାରଣାକୁ ଚ୍ୟାଲେଞ୍ଜ କରିଛନ୍ତି। ହେତୁବାଦୀମାନେ କହିଛନ୍ତି, ମହାକାଶରେ ସଂଗଠିତ ହେଉଥିବା ଏହି ପ୍ରକ୍ରିୟାକୁ ନେଇ କୌଣସି ଶୁଭ ଅଶୁଭର ଆଶଙ୍କା କରିବା ସମ୍ପୂର୍ଣ୍ଣ ଅମୂଳକ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସହିତ ଖାଦ୍ୟ ଗ୍ରହଣର କୌଣସି ସମ୍ପର୍କ ନାହିଁ।
ସୂର୍ଯ୍ୟପରାଗରେ ପାକ ନିଷେଧ ପରମ୍ପରାକୁ ଚ୍ୟାଲେଞ୍ଜ। ଚିକେନ ବିରିୟାନୀ ପାର୍ଟି ଆୟୋଜନ କରି ପାକ ତ୍ୟାଗ କଟକଣାକୁ ହସରେ ଉଡ଼ାଇଛି ଓଡ଼ିଶା ହେତୁବାଦୀ ସମାଜ। ସଂଗଠନ ପକ୍ଷରୁ ଭୁବନେଶ୍ବର ପ୍ରେସ୍ ଛକରେ ଆୟୋଜନ କରାଯାଇଥିଲା ଏହି ସାମୂହିକ ଭୋଜନ ବ୍ୟବସ୍ଥା। ବହୁ ସଂଖ୍ୟାରେ ହେତୁବାଦୀ, ବିଜ୍ଞାନ ବିଶ୍ୱାସୀ, ଡାକ୍ତର ପ୍ରମୁଖ ଏକାଠି ହୋଇ ପେଟ ଭରି ଖାଇଥିଲେ। ହେତୁବାଦୀମାନେ କହିଛନ୍ତି, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହା ମହାକାଶର ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ପାକ ନିଷେଧ ବା ଖାଦ୍ୟ ଗ୍ରହଣରେ ଥିବା କଟକଣା ଆଦୌ ଠିକ୍ ନୁହେଁ। ଏହାକୁ ନେଇ ଲୋକଙ୍କ ମନରେ ଶୁଭ ଅଶୁଭ ଭଳି କୌଣସି ଭ୍ରାନ୍ତ ଧାରଣା ମଧ୍ୟ ରହିବା କଥା ନୁହେଁ। ପାକ ନିଷେଧ, ହାଣ୍ଡି ଛାଡ଼ ଭଳି ବ୍ୟବସ୍ଥାକୁ ପରମ୍ପରା ସହ ଯୋଡ଼ିବା ଅନୁଚିତ। ମହାକାଶରେ ମହାଜାଗତିକ ପ୍ରକ୍ରିୟା ସଂଘଟିତ ହେଉଥିବା ବେଳେ ଖାଦ୍ୟ ଗ୍ରହଣ କଲେ ଶରୀରରେ କୌଣସି କ୍ଷତି ହେବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି।
ହାଣ୍ଡି ଛାଡ଼ କହିବ କିଏ ସେ? ମାନିବୁ କ'ଣ ପାଇଁ ତାକୁ? କ'ଣ ପାଇଁ? ମୋତେ ଭୋକ ହେଲା, ମୁଁ ଖାଇଲି। ମୋ ମନରେ ଭୟ ସୃଷ୍ଟି କରାଯାଉଛି, ଯଦି ମୁଁ ତାଙ୍କ କଥା ନ ମାନିବି ତାହେଲେ ମୋର ଗୋଟେ କ'ଣ କ୍ଷତି ହେଇଯିବ। କିଛି ଆଜ୍ଞା କ୍ଷତି ହେବ।
ଶାଶୁ ଶ୍ୱଶୁର କୁହନ୍ତି, ସେମିତି କିଛି କୌଣସି ବାର ନାହିଁ, କିଛି ନାହିଁ, ଯେତେବେଳେ ଯାହା ଇଚ୍ଛା ସେତେବେଳେ ଖାଇବ। ଭ୍ରାନ୍ତ ଧାରା ଯେ ଖାଇଲେ ଦେହ ଖରାପ ହେବ ଆଉ ପାକ ନିଷେଧ କ'ଣ ହାଣ୍ଡି ଛାଡ଼, ଏସବୁ ସହିତ କିଛି ସମ୍ପର୍କ ନାହିଁ। ସବୁଦିନ ଯାହା ଆଜି ବି ସେଇଆ।
କୋଉଠି ଯୁକ୍ତି କାହିଁ ତାର? ଆର୍ଗୁମେଣ୍ଟ ତ କେହି ପ୍ରୁଫ୍ କରିପାରୁନାହାନ୍ତି ନା। ଆମେ ଖାଲି କହୁଛେ ଇଏ କହିଥିଲେ, ସିଏ କହିଥିଲେ, କାହିଁ ପ୍ରୁଫ୍ କାହିଁ? ଆମେ ତ ଖାଇକି ଦେଖେଇଲୁ, ସେମାନେ ତାଙ୍କଟା ପ୍ରୁଫ୍ କରନ୍ତୁ।
କିନ୍ତୁ ଇନଡାଇଜେସନ୍ ହୁଏ ବୋଲି କୁହାଯାଏ।
ଦେଖିବା ଆମେ କେତେ ଜଣ ଇନଡାଇଜେସନରେ ରହୁଛୁ।
ଭୁବନେଶ୍ବର ଭଳି ବ୍ରହ୍ମପୁର ସହରରେ ମଧ୍ୟ ହେତୁବାଦୀ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିଲା ସମାନ କାର୍ଯ୍ୟକ୍ରମ। ସିଟି ହାଇସ୍କୁଲ ରୋଡ ଚାରବାଗ ଭବନରେ ସଂଗଠନ ପକ୍ଷରୁ ଏକ ସଚେତନତା ସଭା ସହ ସାମୂହିକ ଭୋଜନ ବ୍ୟବସ୍ଥା କରାଯାଇଥିଲା। ହେତୁବାଦୀଙ୍କ ସହ ବହୁ ସାମାଜିକ ସଂଗଠନର ସଦସ୍ୟ, ବୁଦ୍ଧିଜୀବୀମାନେ ଏକଜୁଟ ହୋଇ ପେଟ ପୂରାଇ ଖାଇଥିଲେ। ହେତୁବାଦୀମାନେ କହିଛନ୍ତି, ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣ, ଏହାକୁ ନେଇ କୌଣସି ଅନ୍ଧବିଶ୍ୱାସ ମନରେ ରଖିବା ଉଚିତ ନୁହେଁ। ସୂର୍ଯ୍ୟପରାଗରେ ଖାଦ୍ୟ ଗ୍ରହଣ ନ କରିବା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ଏହାକୁ ପରମ୍ପରା ଭାବେ ଗ୍ରହଣ କରିବା ଅନୁଚିତ। ଲୋକମାନେ ସଚେତନ ହୋଇ ଏହି ମହାଜାଗତିକ ଦୃଶ୍ୟକୁ ଉପଭୋଗ କରିବା କଥା।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳରେଖାରେ ରହିଲେ ଏଇଟା ଗୋଟେ ଛାଇ ସୃଷ୍ଟି ହେଇଥାଏ। ପୃଥିବୀ ପୃଷ୍ଠରେ ସୂର୍ଯ୍ୟର ଆଲୁଅ ପଡ଼େନି। କିନ୍ତୁ ଏଇଠି ଖାଇବା ସାଥିରେ ଆର କୌଣସି ସମ୍ପର୍କ ନାହିଁ ଏବଂ ଯେଉଁ ରାହୁଗ୍ରସ୍ତ କେତୁଗ୍ରସ୍ତ କୁହାଯାଉଛି, ଏଇଟା ସମ୍ପୂର୍ଣ୍ଣ ଅବୈଜ୍ଞାନିକ।
ଆମେ ବିଜ୍ଞାନକୁ ବିଶ୍ୱାସ କରୁଛେ, ତେଣୁ ଆମେ ସୂର୍ଯ୍ୟପରାଗକୁ ଉପଭୋଗ କରିବା ଦରକାର, ଚନ୍ଦ୍ରଗ୍ରହଣକୁ ଉପଭୋଗ କରିବା ଦରକାର। ଏଭଳି ଏକ ମହାଜାଗତିକ ପ୍ରକ୍ରିୟାକୁ ଆମେ ଏକ ପ୍ରାକୃତିକ ଘଟଣା ହିସାବରେ ଆମେ ନେବା ଦରକାର। ଏଥିରେ କୌଣସି ପ୍ରକାର ଅଲୌକିକତା ଆମେ ପଛରେ ଆର ଖୋଜିବା ଉଚିତ ଅନୁଚିତ।
ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ଫଳରେ ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ଉପରେ ପଡ଼େ ନାହିଁ। ଏହି ତଥ୍ୟ ଓ ଅନୁସିଦ୍ଧାନ୍ତକୁ ପ୍ରଥା ପରମ୍ପରା ସହ ଯୋଡ଼ିବା ଆଦୌ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ମତ ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୂର୍ଯ୍ୟପରାଗ ଯୋଗୁଁ ସଅଳ ହେଲା ଶ୍ରୀମନ୍ଦିର ନୀତି। ପୂର୍ବ ରାତି 12ଟାରୁ ଦ୍ୱାରଫିଟା ହୋଇ 12ଟା 50 ସୁଦ୍ଧା ମଙ୍ଗଳ ଆଳତୀ ହୋଇଥିଲା। ରାତି 1:15ରେ ରୋଷହୋମ ଏବଂ 3ଟା 25ରେ ବାଳଭୋଗ ପରେ ଭୋଗମଣ୍ଡପ ଉଠିବା ସହିତ 4ଟା 40 ସୁଦ୍ଧା ଭୋଗମଣ୍ଡପ ଶେଷ ହୋଇ ଅବଢ଼ା ବାହାରିଥିଲା। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ସକାଳ 4ଟା 55 ପରେ ନୀତି ବନ୍ଦ ରହିଥିଲା। 5ଟା ପରେ ଜଗା ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଦେବନୀତି ବନ୍ଦ ରହିବା ପୂର୍ବରୁ ରାଧା ଦାମୋଦର ବେଶ ଓଲାଗି ହୋଇ ତଡ଼ପ ଲାଗି ହୋଇଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସାରାଦିନ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଗୋଟିଏ ପଟେ ପରାଗ ଯୋଗୁଁ ଅନ୍ନଭୋଜନ ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ଅବଢ଼ା ପାଇବା ପାଇଁ ଶ୍ରଦ୍ଧାଳୁ ଦେଖାଇଥିଲେ ଶ୍ରଦ୍ଧା। ସେପଟେ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥିଲା। ପରେ ଗ୍ରହଣ ସ୍ନାନ ହୋଇ ଶୀତଳ ଭୋଗ ଅର୍ଥାତ୍ ଖଇକୋରା ଭୋଗ ସହିତ ଅନ୍ୟାନ୍ୟ ନୀତି ବଢ଼ିଛି। ଗୃହମାନଙ୍କରେ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ହେବ ଦେବନୀତି।